ସେଇ ଯୋଉ ଆଁଟା, ମଟନ ଖିଆ ଆଁଟା ଦେଖିଛୁ ନା? ଆଁ କର।
ଏ ମାଲୋ।
ଆଁ କର। ହଁ, ସେଇ ଆଁଟା। ଇଲୋ, ଏଇଠି ଅଛି, ଆମର ଘରେ ଅଛି ନା। ଆରେ, କ'ଣ ପିଉଛ କ'ଣ? ଏ ଦେଖ, ଏଇଟା ହଉଛି ପାଚିବ, ଆଉ ଟିକେ ବଡ଼ ହବ।
କୋଉଠି ଆହୁରି ଅଛି ଗୋଟେ?
ଭାଙ୍ଗି ଦେଇଛ ଆଉ।
ନାଇଁ, ଶୁଭ ନା ଯୋଉ ପିକୁ ଆଉ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା କି ଆମେ ଯେଉଁଠିକି ଯାଇଛୁ, ଆକ୍ଚୁଆଲି ସିଏ ଆମର କ'ଣ ରିଲେସନ୍, କେମିତି ସମୁଦି ସମୁଦୁଣୀ, ବହୁତ ସାରା କୋଶ୍ଚିନ୍ ଆସିଛି। ତ ତାର ଆନ୍ସର୍ ହେଲା, ତ ଆପଣମାନେ ଜାଣିଥିବେ, ଏବେ ଆମର ଯେଉଁ ପୋଥି ବସିଥିଲେ ନା, ପୋଥି ବସିଲେ ସେଠି ଯେଉଁ ଆମର ରୁକ୍ମଣୀ ଆଉ ଶ୍ରୀକୃଷ୍ଣଙ୍କ ଯେଉଁ ବାହାଘରଟା କରନ୍ତି, ତ ଶ୍ରୀକୃଷ୍ଣଙ୍କ ଘର ହେଲା ଯେଉଁଠିକି ପୋଥି ବସିବ, ଆଉ ରୁକ୍ମଣୀଙ୍କ ଘର ମାନେ ଆଉ ଜଣେ ଯିଏକି କିଛି ଜଣ ମୁଁ ଶୁଣିବାକୁ ପାଇଲି କି ମାନେ କିଛି ଜଣଙ୍କ ଆଡ଼େ ବ୍ରାହ୍ମଣମାନେ ବି ପୂଜା କରିଦିଅନ୍ତି, ମାନେ ବ୍ରାହ୍ମଣମାନେ ନିଜେ କରିଦିଅନ୍ତି, ସେମିତି ବାହାଘର କରିଦିଅନ୍ତି। ଆଉ କିଛି ଆଡ଼େ ଯେଉଁଟାକି ମାନେ ଆଉ ଜଣଙ୍କ ଘରକୁ ସମୁଦି ସମୁଦୁଣୀ କଲେ ତାପରେ ମାନେ ବାହାଘର ହୁଏ, ଦୁଇଟା ଫ୍ୟାମିଲି ମିଶନ୍ତି, ଏଇଟା ଗୋଟେ ଅଲଗା ପ୍ରକାର ଖୁସି। ତ ଏଇଟା ବି ମୁଁ ବହୁତ ମାନେ ଦେଖିଛି ଛୁଆବେଳଠୁ ଯେ ସମୁଦି ସମୁଦୁଣୀ ସମସ୍ତେ କରନ୍ତି, ଆସନ୍ତି ବାଣ ଫାଣ ଫୁଟେଇକି, ଯେମିତି ବରଯାତ୍ରୀ ଆସନ୍ତିନି ସେମିତି ପୁରା ଏକଦମ ବଢ଼ିଆ ସେ ସବୁ ହୁଏ, ଭଲ ଲାଗେ, ଖୁସି ଲାଗେ। ସେଇଟା ମୋ ଲାଇଫ୍ରେ ଆସିବ ସେଇଟା ମୁଁ କେବେ ବି ଭାବିନଥିଲି, କେବେ ବି ଭାବିନଥିଲି ଏସବୁ ଜିନିଷ। ତ ସଡ଼ନ୍ ଏମିତି ମାନେ ଗୀତ ବସା ହେଲା ଆଉ ବୋଉ କହିଲି କି ଏମିତି ହୁଏ, ଆଉ ତମ ସାଙ୍ଗସାଥି ଭିତରେ କାହାକୁ ଦେଖିକି ତମେ କରିଦିଅ, ତମେ ପୁଣି ପଚରା ପଚରି ହେବ, ଯିବା ଆସିବା ଲାଗି ରହିବ। ତ ସଡ଼ନ୍ ଆମେ କାହାକୁ ଦେଖିବୁ କାହାକୁ ଦେଖିବୁ ବାୟା ହେଇକି ତାପରେ ଏମିତି କହିଲୁ, ଜଣକୁ କହିଲୁ, ତାପରେ ସିଏ ସବୁ ବୁଝାବୁଝି କଲେ। ତାପରେ ମାନେ ଗୁଆ ନେଇକି ସେମିତି କ'ଣ ନେଇକି ବନ୍ଧୁ ବାନ୍ଧନ୍ତି, ଆମେ ଯେମିତି ପ୍ରଥମ ବନ୍ଧୁ, ପୁରା ସବୁ ସିଷ୍ଟମେଟିକାଲି ସବୁ ଜିନିଷ ଗଲା ତାଙ୍କ ଘରକୁ। ତାପରେ ତାଙ୍କର ଭାର ଫାର ଯାହା ଆଣି ଉଣାଇକି ପୁଣି ଗୀତ ମାନେ ଯେଉଁ ବାହାଘର କରିବା ପାଇଁ ଯେତିକି ସାରା ସାମାନ ସବୁ ପୁଣି ଆଣି ଉଣାଇକି ଆସିଥିଲେ। ଏଇଟା ହେଉଛି ଯାହା ସିଷ୍ଟମେଟିକାଲି ଯେଉଁଟା ଅଛି। କୁଆଡ଼େ ଏମିତି ସବୁ ସିଷ୍ଟମ୍ ଅଛି ସେଇଟା ଆପଣମାନେ ଜଣେଇବେ, କୁଆଡ଼େ କ'ଣ ଅଛି। ବାକି ଏସବୁ ଜିନିଷ ମାନେ ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ହେଲା ଏଇଆ କି ଆମେ ଯେଉଁଠିକି ଯାଇଛୁ, ମାନେ ଏବେ ବି ଭିଡ଼ିଓ ଅଛି, ଆପଣମାନେ କଣ୍ଟିନ୍ୟୁ କରିବେ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ଆଉ ଡାଉଟ୍ କ୍ଲିୟର୍ କରିଦେଉଛି। ସେଇଟା ହେଲା, ଏଇଟା ହେଲା ଆମର ସମୁଦି ସମୁଦୁଣୀ ମାନେ ସ୍ପେଶାଲ୍, ଯେଉଁଟାକି ଭଗବାନଙ୍କର ବାହାଘର କରିକି ମିଳିଛନ୍ତି। ଏ ରିଲେସନ୍ ଆମର ସବୁବେଳେ ଏମିତି ଥାଉ। କିଏ କାହାକୁ କ'ଣ ଦେଇକି ଖୁସି କରେଇ ପାରିବେନି, ବାକି ସ୍ନେହରେ ବୋଧେ କଥା କହିଦେଲେ ସେଇଟା ହିଁ ସବୁଠୁ ମାନେ ମୂଲ୍ୟବାନ, ବହୁତ ବଡ଼। ତ ବହୁତ ସୁନ୍ଦର ସମ୍ପର୍କ ଗୋଟେ ଭଗବାନ ନିଜେ ଗଢ଼ିଛନ୍ତି। ତ ହୁଏତ ଆମର କେଉଁ ଜନ୍ମରେ କ'ଣ ନିହାତି ଥିବ, ଯେଉଁଥିପାଇଁ କି ରିଲେସନ୍ଟା ପୁଣି କେଉଁଠି କେଉଁଠି ଥାଇକି ବି ପୁଣି ଏକାଠି ହେଇଯାଉଛି। ତ କ୍ଲିଅର୍ ହେଲେ ତ? ବାକି ଆପଣମାନେ ଜଣେଇବେ ଆପଣଙ୍କ ଆଡ଼େ କେମିତି କ'ଣ ମାନେ ପୋଥି ବସିଲେ କେମିତି କ'ଣ କରନ୍ତି। ଓକେ, ଜାଣିପାରିଲି। ତ ଚାଲନ୍ତୁ ବାରିଘର ଟିକେ ବୁଲିବା, ଆମ୍ବ ଫାମ୍ବ ପରାପରି କରିବା ନା ନାହିଁ, ସବୁ ପାରୁଛନ୍ତି ଦେଖନ୍ତୁ, ମୋତେ ତ ପୁରା ଖୁସି ଲାଗୁଛି। ଆପଣମାନେ ବି ଏନ୍ଜୟ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ସମୁଦି ଘର ବାରି। ଏଇଟା ହେଉଛି ପାଚିବ, ଆଉ ଟିକେ ବଡ଼ ହବ।
ହଁ, ଶୁଭା ଶୁଭା ତ ଦେଖୁଛି। ନା, ଛାତ ଉପରକୁ ଯିବ ନାହିଁ, ବର୍ଷା ହେଇଛି। ଚାଲ ଦିଦି, ଦିଟା ଆମ୍ବ ଛିଣ୍ଡା। ଏଇଟା ଅଶୋକ ଗଛ, ଆଗରେ ଚମ୍ପା ଗଛ। ଅଶୋକ ନାଲି ନାଲି ଛୋଟ ଛୋଟ ଫୁଲ ଫୁଟୁନି। ସେପଟା। ସେପଟା।
କି ଗରମ।
ହେଇଛି ଛୋଟିଆ ଛୋଟିଆ। ଏଇଟା କି ଗଛ କହିଲା? ଲିଚି ଗଛ। ଆଉ ସେଇଟା କି ଗଛ କହିଲା?
ହଁ, ଏଇ ଯୋଉ ଇଏ ପା।
ଭାଉଜଙ୍କର ଅଧିକା ଫେଭରେଟ। ଏଇଠି ଦେଖ କଣ ଅଛି। ଏଇଠି ଦେଖ, ଏଇ ଦେଖ ବରକୋଳି ଗଛ। ଅନା ଟିକେ। ଏଇଠି ଦେଖ, ଏଇଟା ବରକୋଳି ଗଛ। ନା, ହେଇଥିଲା ନା, ତାକୁ ଏବେ କଟା ହେଇଛି। ହଁ, ଯୋଉ ବଡ। ହଁ, ଆଉ ଯୋଉ ବଡ ଏଇଟା ସେ କଟା ହେଇଛି ଏବେ ଡାଳ, ପୁଣି ଆର ବର୍ଷକୁ ପୁଣି ହବ।
ଆଉ ଏଇଟା କି ଗଛ କହିଲ? ଏଇଟା ଜାଣିପାରୁନା? ସିଏ ତ ଜାଣିପାରୁନି। ଆପଣମାନେ ଯଦି ଜାଣିପାରିବେ ଏଇଟା କି ଗଛ କହିବେ ନିହାତି, ମୁଁ ତମକୁ କହିଦେବି, କିନ୍ତୁ କମେଣ୍ଟରେ କହିବେ ଏଇଟା କି ଗଛ।
କହିଦେବି।
ଏଇଟା ସବୁଥିରେ ପଡ଼େ, ପ୍ରାୟ ତରକାରୀ ଫରକାରୀରେ ପଡ଼େ, ନାଲି ଚାରେ ବି ପଡ଼େ।
ଭେଣ୍ଡି ହେଇଛି।
ଏଇଟା ନାଲି ଚାରେ ବି ପଡ଼େ।
ଦେଖ, ଦେଶୀ ଭେଣ୍ଡି ହେଇଛି ଦେଖ। ଭେଣ୍ଡି ଶାଗ ଏପଟେ ଆମର ଭାଇ।
ଏଇ ଚୁଚୁ କୋଳି।
ଇଲୋ, ଏଇଠି ଅଛି, ଆମର ଘରେ ଅଛି ନା।
ହାଇ, କୁଆଡ଼େ କିରେ?
ପାଣି ପଡିଛି, ଦେଖିଯିବ।
ହଁ, ଆମ୍ବ ପୁରା ପାଖରେ। ତା ଉପରେ କଣ ବସିଛୁ? ଆରେ ତମେ ଆଗରୁ ଆସିକି କଣ ଆମ୍ବ ପାଚି ସାରିଲାଣି?
ମୁଁ ତଳକୁ ଯାଉଛି।
ହଁ।
ଏଇଟା ବି ଏତିକି ଛିଡେଇଛି, ପାଚିଥିଲା, ହାତ ମାରୁ ମାରୁ।
ପୁରା ଏଇଟା ପୁରା ଟେଷ୍ଟି ଆମ୍ବ ନା? ତମେ ଖାଇନା?
ଏଇଟା କାଟିକି ଦେଇଥିଲି ତମକୁ, ଯୋଉଟା ଖାଉଥିଲ।
ହଁ।
ହଁ, ଏଇଟା ସେଇଟା ହଳଦିଆ ଦେଖୁନ, ପାଚିଛି।
ଯୋଉଟା ତମେ ଖାଉଥିଲ। ଜିଜୁ ତାଙ୍କର ସେଠି ତାଙ୍କେ ବିଞ୍ଚି ହଉଛନ୍ତି ଗରମ।
ଦବନି କାହାକୁ।
ହଁ ବା, କହୁଛି ସେପଟେ କିଛି। ଏଇଠି ଦେଖ,
ବିକୁ ପାଇଁ ଦେଇଦେ।
ଏଇଠି ଶୁଭ ଦେଖ, ଏଇଟା ଏଇ ଦେଖ ଶୁଭ, ଏଇଠି ବଡ଼ ବଡ଼।
କାଇଁ?
ହେଟା ନୁହେଁ, ହେଟା ନୁହେଁ ଶୁଭ, ଏଇଠି ବଡ଼ଟା। କୋଉଠୁ ଧର, ମୁଁ ଯାଉଛି।
ଝିଅ, ନା ଲୋ, ନା ଲୋ।
ଏଇ ହଳଦିଆ ଆମ୍ବଟା ହାତ ମାରିଦେନି, ଗଳି ପଡ଼ିବ।
ଗଳି ପଡ଼ିବ।
ହଁ।
ଏଇ ଗରମକୁ ସବୁ ପାଚି ଯାଉଛି। ଏ ବାବା, ତାଙ୍କୁନା ପଇଲା, କୋଉଠି ପଇଲା ଲୋ?
ସେ ଛୁଇଁ ତଳେ ଏଇଠି ପଡ଼ିଛି।
ମୋଡ଼ି ଦେଇ, ମୋଡ଼ି ଦେ, ମୋଡ଼ି ଦେ।
ପଇଲା କୋଉଠି ପଇଲା? ତଳେ। ମୁଁ ଯାଉଛି ତଳକୁ। ହଁ।
ବାବାରେ।
ଦି ଜଣ ଯାକ ପଳେଇ। ଏଇ ଧନ, ଧନ ନାନୀ, ଗୋଡ଼ ଖସିଛି।
ଏ ଧନ, ପଡ଼ିଯିବ। ହଁ।
ଆମେ ସେପଟେ ପଡୁଛୁ।
ହଁ, ପାର ଦେଖୁଛି ତ। ଏଇଟା ବଢ଼ିଆ ସିଷ୍ଟମ ଅଛି ପାରିବା ପାଇଁ। ଧନ ଝିଅ, ଦେଖିକି। ହଁ, କ'ଣ କ'ଣ? ହଁ, କାଇଁ ପଇଡ଼? ଓ, ଏଇ ନଡ଼ିଆ ଗଛ ନା?
ଫୋନଟା କିଏ ଧରିଛି?
ଏଇଠି ଜିଜୁ, ଜିଜୁ।
ଜିଜୁ, ତମେ ମୋ ଫୋନ।
ହଁ, ଦେଖ।
ଆରେ ରୁହ।
କ'ଣ ପିଉଛ? କ'ଣ ଦେଖିଲ?
କଫି।
ଏ ଯୋଉ ଗରମକୁ କଫି ନା, ଜମା ଝାଳ ବୋଉନି। ହଁ।
ତମେ ନିଅ।
ତୁ ନେ।
ନା ନା, ତମେ ମୋ ଯିବ ପଡୁଛି।
ନେ, ଟିକେ ପିଇଦେ ତୋର।
ନା ନା, ତମେ ପିଇଦିଅ।
ଏଇ ସମୁଦ୍ର, ତମେ ନିଅ। ଏଇ ତମେ ନିଅ। ହଁ, ସମୁଦି ବନେଇଛନ୍ତି, ତମେ ଟିକେ ପିଇଦିଅ। ଏଇ ନୁକିଲାକୁ ଆସ। ଶୁଖିଲା ନା ନୁକିଲା?
ଏଇଟା ନେଇଯିବ ଭାଉଜ।
ଟେଷ୍ଟି ଟେଷ୍ଟି, ୟମି ୟମି। ସେ ହେଲା ଆମ ଝିଅର, ସିଏ ହେଲେ ଭାଉଜ ସମୁଦ୍ର। ଆମର ପରିଚୟ ଦିଆ ହେଇନି, ଦବା ଆଉ। ହଁ।
ପରେ।
ଝିଅ, ଘରଟା କୋଉଠି ଲୋ?
ମାମା ପଡ଼ିବ।
ବାବା, କଫି ପିଇବ?
ସେଇଠି ଉପରେ।
କଫି ପିଇବ? ଯୋଉଠି ଯୋଉଠି ଦେଖିବ ଆମ ଝିଅ ଥିବ ନା ସବୁଠି। ଆମ୍ବ ଖାଇବୁ କି? ଏଇ ଗଛରେ ଅଛି।
ଏଇ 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 ଏଇ, ସେ ଦାଦା ଦେଖିନ ଟିକେ। ଏଇ ଖାଇ।
କଫି ଭଲ ଲାଗୁଛି ନା? ଟେଷ୍ଟି ଭଲ ଅଛି।
ନା ନା, ପଇଡ଼ ଏଇଠି ପରେ ତ।
ଏଇ ଦିଟା ପାଦ ସେଠୁ ପାରି ହବନି।
ନୂଆ ଗଛରେ ପଇଡ଼ ଖା ହବ ବୋଲିକି ପାରିଦେବେ ଏଇଠି। ଶୁଭ।
ଗୋଟେ ଆଙ୍କୁଟି ଦେଇଛି।
ହୁଁ? ଏ ଭଗବାନ, ହେଲେ ସେଠି ବି ଗୋଟେ ନଡ଼ିଆ ଗଛ।
ତୋ ମୋବାଇଲ ଏଇଟା।
ଯଦି ଫାଟିବ ଦେଖିବ। କହିଲେ ଫାଟିବନି। ଫାଟିଲା।
ଫାଟିଲା, ଫାଟିଗଲା।
ଶୁଭ, ଫାଟିଗଲା। ଆରେ ଆରେ, ଶୁଭା, କିଛି ହେଲା? ଗୋଟିଏ ଫାଟିଗଲା, ଆଉ ଫାଟିନି, ଥାଉ।
ପତ୍ର ସେପଟେ ପାରୁନା କେମିତି?
କୋଉଠି ଆହୁରି ଅଛି ଗୋଟେ?
ଆକୁ ତ ଭାଙ୍ଗି ଦେଇଛ ଆଉ।
ନାଇଁ, ଶୁଭ ନା ଯୋଉ ପିକୁ ଆଉ
ଏଇଟା ଗୋଟେ ବଡ଼ଟେ ଦେଖିଲ। ଏଇଟା ବଡ଼ଟେ ଏଇଟା।
ତଳେ ପଇଲା।
କମନେ ଏଇଟା ନାଖି।
ପଇଲା ତଳେ।
ଆହୁରି ବଡ଼ ବଡ଼ ଅଛି।
ସେପଟେ ପଇଲା କି ତାପରେ?
ତା ଉପରେ।
ଦୀପୁ ଦାଦା।
ଏଇଟା ପାଚୁଛି ନା?
ନା, ସେଟା ବା ଯୋଉ ହଲେଇଲି କାଇଁ ପଇଲାନି। ସୂର୍ଯ୍ୟ କିରଣଟା ପଡୁଛି ବୋଲି ଦେଖାଯାଉଛି।
ତାଠୁ ଟିକେ ଏଇ ଆମ୍ବଟା ମିଠା।
ହଁ, ଏଇ ଆମ୍ବ ହିଁ ପାରିକି ଦେଇଛନ୍ତି। ନା, ଏଟା ବି ତ ପଇଲେ ଫାଟିଯିବ। ହେଲା ତ ଗୋଟିଏ।
ଏଇ ଗଛରୁ ପଇଲେ ଫାଟିଗଲା। ତାପରେ ନା ଦୁଇଟା ଏଇଠୁ ପାରିବା।
ଥାଉ, ଆଉ କାଇଁ ପାରୁଛ?
ତ ସାଙ୍ଗମାନେ, ଫାଇନାଲି ଆମେ ବିଦାୟ ଦେଇକି ପଳେଇ ଆସିଲୁ। ଟାଇମ୍ ହେଇଗଲାଣି 5ଟା।
ଆଉ ପଛରେ ତମେ ସମୁଦ୍ର ସମୁଦ୍ର ନେଇ ଆସିଛ।
ମାଡ଼େ ତ ପଳେଇ ଆସିଲୁ ଏବେ। ଉଫ୍, ଆଜି ମାନେ ଗରମ ପୁରା ଏକଦମ ଜବରଦସ୍ତ। ଝିଅ, କେମିତିଆ ଗରମ ଅଛି ଆଜି?
ବହୁତ।
ପୁରା ଅଲଗା।
ହେଇଗଲା ନା ବେଶୀ, ସେଇଥିଲାଗି ଗରମ।
ହଁ, ଆଉ ଆମେ ଆସିଲୁ, ଆମ ସମୁଦୁଣୀ କହିଲେ ତମେ ଆସିଛ, ବର୍ଷାକୁ ଆଣିକି ଆସିଛ। ରିସେପସନରେ ଯାଇଥିଲି ଯୋଉ ବର୍ଷା ହେଇଥିଲା, ଆଜି ବି ହେଲା ବର୍ଷା। କହିଲେ ଭଲ, ତମେ ବର୍ଷାକୁ ଆଣିକି ଆସିଛ। ମୁଁ କହିଲି ଆଉ ବଢିଆ ତାହେଲେ।
ଯଦି ବର୍ଷାକୁ ଆଣିକି ଆସିଥାନ୍ତେ, ଆମ ଉପରେ ବର୍ଷା ହେଇଥାନ୍ତା।
ହଁ, ଚାଲ ଯିବା। ଘରେ ଯାଇ ପହଞ୍ଚିକି ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିକିନି ଯାଇକି ଆରାମ ମିଳିବ। ଝାଳରେ ପୁରା ଏକଦମ ଗାଧେଇ ସାରିଛୁ, ଅବସ୍ଥା ନାହିଁ ଗରମକୁ।
ଦିଦି, ଦିଦି, ଏଠି ପୁଣି କ'ଣ ବସିଲା, କ'ଣ କରୁଛ?
ସମୁଦ୍ରଣୀ କ'ଣ କ'ଣ ସବୁ ଦେଇଛନ୍ତି ମୁଁ ଦେଖିଲି। ନା, ମୁଁ ଖାଇବିନି ମାହାରା। ତ ସେ ତାଙ୍କର ଗାଡ଼ିରେ ରଖିଦେଇଛନ୍ତି ହେଲା। କ'ଣ ସବୁ ଦେଇଛନ୍ତି ସେଇଟା ଟିକେ ଦେଖୁଛି।
ହଉ, ଦେଖିବା।
ହେଲା, ଦେଶୀ ଆମ୍ବ।
ଆଉ ସେପଟା ବି ଅଛି ନା କ'ଣ?
ହଁ, ଦେଶୀ ଆମ୍ବ, ଲେମ୍ବୁ ଆଉ ସେପଟା, ଏସବୁ ଦେଶୀ ମାଲ, ଖାଲି ପାଚିବ ଆଉ ଖିଆ।
ଖିଆ ହବ।
ଦେଶୀ।
ଆଉ ଏଠି କ'ଣ?
ଦେଶୀ ଜିନିଷର ମଜା ଟିକେ ଅଲଗା। ସବୁ ଦେଶୀ ବା। ଆଉ ଦେଖିବୁ।
ଆଉ ଗୋଟେ କ'ଣ ଆସିଛି?
ମୁଗ, ମୁଗ ଯାଇ, ଗୋଟା ମୁଗ ଯାଇ। ଆଉ ଇଏ ହେଲା ବିରି ଯାଇ। ପିଠା ପିଠା କରିବ, ଡାଲି କରିପାରିବ, ଗୋଟା ବିରି ଯାଇ। ଆଉ ଇଏ ହେଲା, ଏଇ ଜିନିଷଟା ମୁଁ ବହୁତ ଦିନ ହେଲା ଖୋଜୁଥିଲି, ମିଳିଗଲା।
କା ଜିନିଷଟା?
ବାଦାମ, କଚ୍ଚା ବାଦାମ, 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 ବାଦାମ ଭଲ ଲାଗିଲା। ଆଉ ଗୋଟେ ଜିନିଷ, ଏଇଟା ଜମା ଭଲ ଲାଗିଲାନି। ମିଠା ସେ ଦେଇଛନ୍ତି। ମୁଁ କହିଲି ଯେ କ'ଣ ପାଇଁ ଦେଇଛ? ସେ କହିଲେ କି ନୂଆ ବନ୍ଧୁ ନା, ତ ରିଟର୍ନ କଲାବେଳେ ମିଠା ଦିଅନ୍ତି, ତମେ ତମ ସାହି ପଡ଼ିଶା ବାଣ୍ଟିବ ପାଇଁ। ଏଇଆ ଆଉ ଆମେ ବାଣ୍ଟିବା ଆଉ।
ହଉ।
ଚାଲ, ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଝିଅ କୁଆଡ଼େ ବାହାରିଲେ?
ଯାଉଛୁ ଟିକେ ଖାଇବାକୁ ଆଣିକି ଆସିବୁ, ଭୋକ ଲାଗିଲାଣି। ଆଉ ରୋଷେଇ କରିବାକୁ ମାନେ
ଇଚ୍ଛା ନାହିଁ। ତ ଆସିକି ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି। ତାପରେ ଏବେ ଚାଲିଲୁ କ'ଣ ଟିକେ ଖାଇବାକୁ ନେଇ ଆସିବା। ଆକ୍ଚୁଆଲି ଆମର ରାତିରେ ବି ଗୋଟେ ଭୋଜି ଥିଲା, କିନ୍ତୁ ଇଚ୍ଛା ହେଉନି ଯିବା ପାଇଁ। ବାବୁ ତାଙ୍କର ଏକା ପଳେଇଲେ, ଆମେ ରହିଲୁ ଘରେ। ସେଥିଲାଗି ଝିଅ କହିଲା ଟିକେ ପଖାଳ ଖାଇଦେବା। ମୁଁ କହିଲି ହଉ ଚାଲ, ମାଛ ଫାଛ ଟିକେ କ'ଣ ନେଇ ଆସିବା। ପୁଣି କହିଲା ପୁଣି ମାଛ ଭଲ ମିଳିବ ନ ମିଳିବ, ରାତି ଆସି 8ଟା ହେଲାଣି। ମୁଁ କହିଲି ନ ମିଳିଲା ଭଲ ଲାଗିବନି, ତା ଅପେକ୍ଷା ନେଇକି କ'ଣ ଗୋଟେ ଖାଇଦେବା ବିରିୟାନୀ ଫିରିୟାନୀ, ଆମର ସୁବିଧା ହେବ ଶୋଇବା ପାଇଁ, ନା କି? ଚାଲ, ଆଜି ତାହେଲେ ଚିକେନ୍ ବିରିୟାନୀଟା ମାଡ଼ ହେବ। ଓକେ, ଚାଲ।
ଦିଦି, କ'ଣ ହେଲା? ଆସିଗଲା
ବିରିୟାନୀ, ବିରିୟାନୀ, ଚିକେନ୍ ବିରିୟାନୀ। ଦେଖିବା, ଲେଗ୍ ପିସ୍ କହିଥିଲି, ଦେଇଛନ୍ତି ନା?
ଫାଇନାଲି ବିରିୟାନୀ ଟିକେ ଆସିଗଲା। ଖାଇ ଦେଇକି ଆରାମସେ
ଶୋଇପଡ଼ିବା।
ଆରାମସେ ଶୋଇପଡ଼ିବା।
ଶୋଇପଡ଼ିବା।
ତାପରେ ଯାହା
ହଁ, ଚିକେନ ଲେଗ ପିସ୍ ଟା କାଇଁ?
ଅଛି।
ଦେଇନାହାନ୍ତି ଲୋ।
ନାଇଁ ଲୋ।
ହଁ ଲୋ, ଦେଇଛନ୍ତି।
ହଁ। ଦେଇଛନ୍ତି କହିଥିଲେ।
ବଢ଼ିଆ ପିସ୍ଟା ଦେଇଛନ୍ତି ନୁହେଁ କି? ଭଲ ଅଛି।
ଦହିଟା ବି ଦେଇଛନ୍ତି ଭଲ।
ଦେଇଛନ୍ତି।
ଦହିଟା ମୋ ଝିଅର ଲୋଭ ନାଇଁ କି ମା?
ଭଲ।
ଟିକେ କଳା କରିଦିଏ, ପୁରା ଏମିତି ହେଇଯିବ।
ସେମିତି ପକେଇବନି।
ଦେ ଦେ, କୋଉଟା ଟିକେ ଏଇଟା ପକେଇବା?
ତମ ଯୋଉଟା ଇଚ୍ଛା ସେଟା ପକ।
ତମର ଯୋଉଟା ଅଛି ମୁଁ ସେଇଟା।
ହୁଁ।
ସେଇଥିରେ।
ବଢ଼ିଆ ଗ୍ରେଭିଟା ଲୋ। ପୁରା ଗରମ ଗରମ ଅଛି।
ଏବେ ବନେଇଛନ୍ତି ବୋଧେ।
ହୁଁ।
ମାଲୋ, ମୋ ନାକରେ ପଶିଗଲା।
ମା।
ମାଲୋ।
କହିଲା ମା ଲୋ, ମୋ ନାକରେ ବସିଗଲା। ଖାଇକି କୁହ କେମିତି ହେଇଛି। ମାମା, କେମିତି ଲାଗୁଛି? ତମର ତ ପୁରା ଏକ ନମ୍ବର।
ସେ କହିଦେବ ଏକ ନମ୍ବର।
ହଁ।
ଟିକେ ନାରୁ ଖାଇବ, ସଇଲା।
ହଁ।
ଭିଡ଼ିଓଟା ଯେତିକି ସମୟ ହବ।
ହେ ହେ।
ପଡ଼ିଗଲା। ହଉ ହଉ, ଚଳିବ, ଖା।
ହଉ ହଉ ହଉ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ।
ମାନ ଗୁଡ଼ା ଆଗେ ମୋ ମାନର ମୁଁ ଦରକାର।
କରେଣ୍ଟ ନାହିଁ ଆମର, ତାଲା ପଡ଼ିଛି।
ମୋ ମାନର ମୁଁ ଦରକାର ନା ଗୀତ ଶୁଣିବେ।
ମାମା।
ତ ନନା କହୁଛନ୍ତି ପଳଉଛୁ କ'ଣ ରହୁନୁ? ମୁଁ କହିଲି ତମେ କ'ଣ ଆସିପାରିବନି?
ଚୁପ୍ କର।
ମାଲୋ ମୁଁ ମାଲୋ, ମୁଁ ଏତେ ବଡ଼ ରସରା ଖାଇବିନି।
ଆଁ କର। ଦେଖିଏ ଖାଇପାରିବୁ। ଦେଇ ସେଇ ଯୋଉ ଆଟା ମଟନ କି ଆଟା ଦେଖିଛୁ ନା? ଦେଖିଛୁ ନା?
ଇଚ୍ଛା ଥିଲେ ହେଇଯାଇଥାନ୍ତା।
ଦେଖିଆ, ଆଟା କରୁନୁ।
ନା, ହବନି, ଇଚ୍ଛା।
ଟେଷ୍ଟି ମାନେ ପୁରା ନ ଆ କର, ଆ କର।
ଚିପିଡ଼ି ଦେ ଟିକେ।
ଆ କର।
ଏ ମାଲୋ।
ଆ କର। ହଁ, ସେଇ ଆଟା କଲ। ତମର କେତେ ବଡ଼ ପାଟିଟେ। ମାମା, ତମେ ଖାଇବ କି?
ନା ନା।
ଖାଇପାରିବନି? ଆସିଲ ଦେଖି, ଏଇଠିକି ଦେଖି ଦେଖି ଆସିଲ। ମାନ ତମ ପାଇଁ କ'ଣ କ'ଣ ସବୁ ଆଣିଛି ଦେଖିଛ ନା?
ମୁଁ ଜାଣିଛି ଲିଚି।
ଲିଚି, ହଁ, ଏବେ ଜଷ୍ଟ ଲିଚି ଖାଉଥିଲା।
ଭାଇ କାନ୍ଦି।
ହେଇଲୋ, ଭାଇ କାହାନ୍ତି?
ତମର ବା ମାନ ଦରକାର।
ଭାଇ ବି ଦରକାର।
ଭାଇ ବି ଦରକାର। ଗେଲି, ମାନ ଆଣିଛନ୍ତି, ଖାଇଲଣି? ମାନ ପୁରା ଖୁସି ହେଇଯିବେ। ଆଉ ମାନ ଯାହା ପାଇଁ ଆଣିଛନ୍ତି ସେ ତାଙ୍କର ଆରମ୍ଭ କରିଦେଲେଣି। ଆଉ ନା କି ଚାହାଣିବ ମାର।
ଚୁନାଟିକୁ ଦେଖ।
ଚୁନାଟି ଖାଇଲେଣି? ଏ ବାବା।
ତୋ ପାଇଁ ଆଣିଚିନି କି? ତୋ ପାଇଁ ଆଣିଚିନି? ତୁ ଅଛୁ ମୁଁ ଜାଣିଚିନି। ମୁଁ ମୋ ଝିଅ ପାଇଁ ଆଣିଛି, ମୋ ମାନ ପାଇଁ ଆଣିଛି।
ଶୁଣ, ତମେ ଜାଣିନଥିଲ, ସରପ୍ରାଇଜ।
କେହି ଜାଣିଚିନି।
କିଏ ଜାଣିଲା?